ବିଧାନସଭାରେ ଉପସ୍ଥାପିତ ହେଲା 2019-20 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ବ୍ୟୟ ଅଟକଳ 1,39,000 କୋଟି। କାଳିଆ ପାଇଁ 5,611 କୋଟି। ବିଜୁ ସ୍ୱାସ୍ଥ୍ୟ ଯୋଜନା ଲାଗି 1213 କୋଟି। ଜଳସେଚନ ଉପରେ ଗୁରୁତ୍ୱ। ମଣ୍ଡି ଅବ୍ୟବସ୍ଥା ଏବଂ ଚାଷୀ ଶୋଷଣକୁ ନେଇ ବିଧାନସଭା ହୁଲୁସ୍ତୁଲ। ବଲାଙ୍ଗୀରରେ ମରୁଡ଼ି ସ୍ଥିତି ସତ୍ତ୍ୱେ କେମିତି ବଢୁଛି ଧାନ ସଂଗ୍ରହ, ପ୍ରଶ୍ନବାଣରେ ଘାଇଲା କଲେ ବିରୋଧୀ। ଅଭାବୀ ଧାନ ବିକ୍ରିକୁ ମାନିଲେନି ମନ୍ତ୍ରୀ। ସରକାରୀ ସ୍କୁଲରେ ଶିକ୍ଷାଦାନ ବ୍ୟବସ୍ଥା ସଜାଡ଼ିବା ପାଇଁ ପ୍ରୟାସ। ଅନୁଷ୍ଠିତ ହେଲା ପ୍ୟାରେଣ୍ଟସ୍ ଟିଚର ମିଟିଂ। ଫୋକସରେ ଉପସ୍ଥାନ ବୃଦ୍ଧି ଓ ଅଭିଭାବକଙ୍କ ଭୂମିକା। ଆନ୍ତରିକତାକୁ ନେଇ ଶିକ୍ଷାବିତ୍ଙ୍କ ପ୍ରଶ୍ନ। ସୀମା ଟପିଲାଣି ବିଜୁଳି ଯନ୍ତ୍ରଣା। ଫୋନିକୁ 2 ମାସ ବିତିବାକୁ ଥିବା ବେଳେ ବିନା ବିଜୁଳିରେ ସନ୍ତୁଳି ହେଉଛନ୍ତି ବାତ୍ୟା ବିପନ୍ନ। ବିଧାନସଭାରେ ବି ଉଦ୍ବେଗ। ପ୍ରଭାବିତ ପୁରୀ ଜିଲ୍ଲାରୁ ଦେଖିବା ରିପୋର୍ଟ। ରଥଯାତ୍ରାକୁ ବ୍ୟବସ୍ଥିତ କରିବା ପାଇଁ ଶେଷ ସମନ୍ୱୟ କମିଟିରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅହରହ ବିଦ୍ୟୁତ୍ ସେବା ଏବଂ ଶୃଙ୍ଖଳିତ ନୀତିକାନ୍ତିକୁ ପ୍ରାଧାନ୍ୟ। ଯାତ୍ରା ବେଳେ ପିପିଲି ଟୋଲଗେଟ୍ରେ ଆଦାୟ ହେବନି ଫି। ଏବଂ ଇଣ୍ଡିଜକୁ ମାତ୍ ଦେଇ ବିଶ୍ୱକପ୍ କ୍ରିକେଟ ସେମିଫାଇନାଲ ଆଡ଼କୁ ଆଉ ପାଦେ ଆଗେଇଲା ଟିମ୍ ଇଣ୍ଡିଆ। ରବିବାର ଇଂଲଣ୍ଡ ସହ ଟକ୍କର ଉପରେ ନଜର। ନୂଆ ରଙ୍ଗର ପୋଷାକକୁ ନେଇ ଫ୍ୟାନ୍ଙ୍କ ଉତ୍କଣ୍ଠା।